ଶ୍ରୀମନ୍ଦିର ପବିତ୍ରତା ଓ ପରମ୍ପରାକୁ ନଷ୍ଟ କଲେ ବିଜେପିର ସତ୍ୟବାଦୀ ବିଧାୟକ। ନିଜ ଦଦେଇଙ୍କ ସ୍ବର୍ଗବାସ ପରେ ଶୁଦ୍ଧ ହୋଇନାହାନ୍ତି। କିନ୍ତୁ ଗତ ଜୁନ୍ 27 ତାରିଖ ଶ୍ରୀଗୁଣ୍ଡିଚା ଦିନ ସେ ମୁଖ୍ୟମନ୍ତ୍ରୀଙ୍କ ସହ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କଲେ। ଏଭଳି ଅଭିଯୋଗ ଆଣି ସାମ୍ବାଦିକ ସମ୍ମିଳନୀ କରି ବିଧାୟକଙ୍କ ଉପରେ ଜୋରଦାର ବର୍ଷିଛି ପୁରୀ ଆମ ଆଦମୀ ପାର୍ଟି। ଅଭିଯୋଗ ଅନୁଯାୟୀ, ସୋସିଆଲ ମିଡିଆରେ ଭାଇରାଲ ହେଉଛି ଏକ ଭିଡିଓ, ଯେଉଁଥିରେ ରଥଯାତ୍ରା ଦିନ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହ ଉତ୍ତର ଦ୍ୱାର ଦେଇ ଶ୍ରୀମନ୍ଦିରକୁ ପ୍ରବେଶ କରୁଛନ୍ତି ସତ୍ୟବାଦୀ ବିଧାୟକ ଓମ୍ ପ୍ରକାଶ ମିଶ୍ର। ଏହା ପୂର୍ବରୁ ନିଜ ସୋସିଆଲ ମିଡିଆ ଫେସବୁକ୍ ଆକାଉଣ୍ଟରେ ଗତ 22 ତାରିଖରେ ତାଙ୍କ ନିଜ ବଡ଼ ଭାଇନା ଗୌତମ ମିଶ୍ରଙ୍କର ବାପା, ଯିଏକି ବିଧାୟକଙ୍କ ଦଦେଇ ଦେବବ୍ରତ ମିଶ୍ରଙ୍କର ଆକସ୍ମିକ ବିୟୋଗ ଘଟିଥିବା ନେଇ ସେ ଶୋକବ୍ୟକ୍ତ କରିଛନ୍ତି। ହିନ୍ଦୁ ଓ ଓଡ଼ିଆ ଘରର ପରମ୍ପରା ଅନୁଯାୟୀ ପରିବାରରେ କୌଣସି ବ୍ୟକ୍ତିଙ୍କ ଯଦି ଦେହାନ୍ତ ହୁଏ, 12 ଦିନ ଶୁଦ୍ଧକ୍ରିୟା ନ ସରିବା ପର୍ଯ୍ୟନ୍ତ ତାଙ୍କୁ ଅଶୌଚ ଲାଗିଥାଏ। ଅଶୌଚ ଥିବା ସମୟରେ କେହି କୌଣସି ମନ୍ଦିରକୁ ଯାଆନ୍ତି ନାହିଁ। 27 ତାରିଖକୁ ବିଧାୟକଙ୍କ ଦଦେଇଙ୍କ ସ୍ୱର୍ଗବାସ ହେବାର 7 ଦିନ ହୋଇଥିଲା। ଅଶୌଚ ଥିବା ଅବସ୍ଥାରେ ବିଧାୟକ କିପରି ଶ୍ରୀମନ୍ଦିର ଭିତରକୁ ପ୍ରବେଶ କଲେ? କୋଟି କୋଟି ଓଡ଼ିଆଙ୍କ ଭାବର ଆବେଗକୁ କୁଠାରଘାତ କରି ମୁଖ୍ୟମନ୍ତ୍ରୀଙ୍କ ନିକଟତର ହେବା ପାଇଁ ଦଳୀୟ ନେତା ମନ୍ତ୍ରୀଙ୍କ ସହ ଚତୁର୍ଦ୍ଧାମୂର୍ତ୍ତିଙ୍କ ପହଣ୍ଡିରେ ଦର୍ଶନ ପାଇଁ ନିସଙ୍କୋଚରେ ସେବାୟତଙ୍କୁ ଛୁଇଁ ସେମାନଙ୍କୁ ଅଶୁଦ୍ଧ କରିବା ସହ ମାରା କରିଥିଲେ। ବିଧାୟକ ଶ୍ରୀମନ୍ଦିର ଭିତରକୁ ଯିବା ସହ ରଥଯାତ୍ରାରେ ମୁଖ୍ୟମନ୍ତ୍ରୀଙ୍କ ସହ ରଥ ବି ଭିଡ଼ିଥିଲେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଓଡ଼ିଆ ଅସ୍ମିତାର ନାରା ଦେଉଥିବା ଏ ସରକାରର ଜଣେ ବିଧାୟକ କିପରି ଜଗନ୍ନାଥ ସଂସ୍କୃତି ଓ ପରମ୍ପରାକୁ ଭୁଲିଗଲେ, ତାକୁ ନେଇ କଟାକ୍ଷ କରିଛନ୍ତି ଆପ୍ ଜିଲ୍ଲା ସଭାପତି।
ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ଓମ୍ ପ୍ରକାଶ ମିଶ୍ର, ସେ ନିଜେ ପୋଷ୍ଟ କରିଥିଲେ ଯେ 22 ତାରିଖ ଦିନ ତାଙ୍କର ନିଜର ଦଦେଇ ଏକ୍ସପାୟାର କରିଯାଇଥିଲେ, ମୃତ୍ୟୁବରଣ କରିଥିଲେ। ଯଦି ତମର 22 ତାରିଖ ଦିନ ତମ ନିଜର ଦଦେଇ ଯଦି ମରିଯାଇଛନ୍ତି, ତାହେଲେ 27 ତାରିଖ ଦିନ ରଥଯାତ୍ରା ଦିନ ତମେ କୋଉ ବିବେକରେ ତମେ ଯାଇ ସେଠି ହେଲା ମନ୍ଦିର ଭିତରେ ପ୍ରବେଶ କଲ? ଜଗନ୍ନାଥ ମନ୍ଦିର ଭିତରେ ଯୋଉମାନେ ସାତ୍ୱିକ ମନୋଭାବ ନେଇକି ଆସିଛନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁକା, ତମେ ସମସ୍ତଙ୍କୁ ଛୁଇଁକି ତମେ ମାରା କରିଦେଲ। ଏଇଭଳିଆ ବିଧର୍ମୀ ଲୋକକୁ ବିଜେପି ସରକାର କେମିତିଆ ତାଙ୍କୁ ହେଲେ ସୁଯୋଗ ଦେଇଥିଲେ, ଆମେ ତ ଆଶ୍ଚର୍ଯ୍ୟ। ଆଜି ଆମେ ଗୋଟେ ବଡ ଦାବି କରୁଛୁ, 16 ଶାସନର ସମସ୍ତ ବ୍ରାହ୍ମଣକୁ ଆପଣ କ୍ଷମା ମାଗନ୍ତୁ।